ବିରଞ୍ଚି ବାବୁଙ୍କ କେଳେଙ୍କାରୀ ପରେ ତୁଟିଗଲାଣି ଯୋଗ୍ୟ ପ୍ରାର୍ଥୀଙ୍କ ଆତ୍ମବିଶ୍ୱାସ। ସାମ୍ନାକୁ ଆସିବା ପରେ ପିଏଙ୍କ କଳାକାରନାମା ତାତିଲେଣି ପିଲେ। କିଏ କହୁଛନ୍ତି ପରୀକ୍ଷା ଦେଇ ମେରିଟ୍ ଲିଷ୍ଟରୁ କଟିଛନ୍ତି ତ ପୁଣି ଆଉ କିଏ କହୁଛନ୍ତି ଚାରିଆଡ଼େ ଚାଲିଛି କରପସନ। ପୁରା ସରକାରୀ ବ୍ୟବସ୍ଥାରେ ଚାଲିଥିବା ଦୁର୍ନୀତିର କେବଳ ଝଲକ ଦେଖାଇଛନ୍ତି ବିରଞ୍ଚି ବାବୁ। ତେବେ ଆପଣ ଅନୁମାନ କରିପାରୁଥିବେ ପୁରା ସିଷ୍ଟମ ଉପରେ କାହାର କଣ୍ଟ୍ରୋଲ। କମ୍ପିଟେଟିଭ ପାଇଁ ପ୍ରିପାରେସନ ହେଉଥିବା ପିଲାମାନେ ରୋକଠୋକ କହିଛନ୍ତି, ସବୁଆଡ଼େ ଚାଲିଛି କରପସନ, କେଉଁ ଭରସାରେ ଆମେ ପରୀକ୍ଷା ଦେବୁ ବୋଲି ପ୍ରଶ୍ନ କରିଛନ୍ତି।
ମୁଁ 3-4 ବର୍ଷ ହେବ ପ୍ରିପେୟାର ହେଉଛି SSC ପାଇଁ। ବହୁତ ଥର, 3-4 ଥର ବି ମୁଁ OSSSରେ, OSSSରେ ଫାଇନାଲ୍ ସିଲେକ୍ସନ୍ ଲିଷ୍ଟରୁ କଟିଲୁନି। ମେରିଟ୍ ଲିଷ୍ଟରେ ମୋ ନାଁ ଆସିଥିବ, କିନ୍ତୁ ଫାଇନାଲ୍ ସିଲେକ୍ସନ୍ରେ ମୋ ନାଁ ନଥିବ। ତ ମୁଁ ତ ସେତେବେଳେ କିଛି ଜାଣିପାରୁନଥିଲି। ଏବେ ଯେତେବେଳେ ଲୋକଲୋଚନକୁ ଏମିତି ଘୋଟାଲା ଆସିଲା, ତ ଆମେ ବି ଜାଣିବା ପାଇଁ ପାଉଛୁ କି ଆମେ ଆଗରୁ ଜାଣିଥିଲୁ ପରୀକ୍ଷା ଦେଇକି ଆମେ ନିଜର ମେହନତ ବଳରେ ଆମେ ଜବ୍ ପାଇବା, କିନ୍ତୁ ଏବେ ଜାଣୁଛେ ଯେ ଆମେ ମେହନତ କଲେ କ'ଣ ହେବ, ମେହନତ ମେହନତ ଜାଗାରେ ପଇସା ଦ୍ୱାରା ସବୁ କାମ ଏଠି ହେଉଛି।
ତେବେ ଏମିତି କେତେ ପିଲାଙ୍କ ଭାଗ୍ୟ ସହ ଖେଳିଛନ୍ତି ବିରଞ୍ଚି ବାବୁ, କେବଳ ସେ ହିଁ କହିପାରିବେ। ଏବେ ପିଲାମାନେ ବୁଝିସାରିଲେଣି ସେମାନେ କାହିଁକି କଟୁଥିଲେ ମେରିଟ୍ ଲିଷ୍ଟରୁ।
OSSSC 2017 exam ଦେଇଥିଲି। ସେଇଥିରେ ଆମର 2020ରେ ତା'ର ରିଟନ୍ର ମେରିଟ୍ ଲିଷ୍ଟଟା ପବ୍ଲିଶ ହେଇଥିଲା। 2020 ଜୁଲାଇ ମାସ ହେଇଥିଲା। ତ ସେଥିରେ ଏଟ୍ ଏ ଟାଇମ୍ ଯେଉଁ ମେରିଟ୍ ଲିଷ୍ଟ ସମସ୍ତଙ୍କର ପବ୍ଲିଶ ହେଇଥିଲା, ତା ଭିତରେ ଦୁଇଟା ପିଲାଙ୍କର ଆସିନଥିଲା, ଯେଉଁମାନେ ହିଁ ଏଲିଜିବୁଲ୍ ନଥିଲେ। ଠିକ୍ 2 ମାସ ପରେ ସେମାନଙ୍କର ନାଁ ଆସିଲା। ତା ମାନେ କ'ଣ? ଯଦି ସେମାନଙ୍କର ଏଲିଜିବୁଲ୍ ସେମାନେ ଥିଲେ ବା ସେମାନଙ୍କର କଟଅଫ୍ କ୍ଲିୟର୍ ହେଇଥିଲା, ତ ସେମାନେ ଏଟ୍ ଏ ଟାଇମ୍ ସେଇ ସମୟରେ ହିଁ ସେମାନଙ୍କର ନାଁ ଆସିବାର ଥିଲା ମେରିଟ୍ରେ। କିନ୍ତୁ 2 ମାସ ପରେ ଆସିବାର ମାନେ କ'ଣ? ଏଇଟା ହିଁ ଶୋ କରୁଛି କି ସେମାନେ କରପସନ୍ ଇନଭଲଭମେଣ୍ଟ ଅଛନ୍ତି। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆମ ଭଳି ମିଡ଼ିଲ୍ କ୍ଲାସ୍ ପିଲା ଯେଉଁମାନେ କମ୍ପିଟେଟିଭ୍ ପ୍ରିପେୟାର କରୁଛନ୍ତି, ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଦିନ ରାତି ଏକ କରିଦେଉଛନ୍ତି, ସେମାନଙ୍କ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ।
ଏନେଇ OSSC କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି କଂଗ୍ରେସ। ପିଏ ବିରଞ୍ଚି ବାବୁଙ୍କ ସହ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେମାନଙ୍କୁ ଗିରଫ କରିବାକୁ ଦାବି କରିଛି ଯୁବ କଂଗ୍ରେସ। Bureau report, Odisha reporter.